ଗାଁ ଗହଳିର ଲୋକମାନେ ସେମାନଙ୍କର ସରକାରୀ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆଉ ପ୍ରଶାସନ ନିକଟକୁ ଯିବେନି। ପ୍ରଶାସନ ପ୍ରତି ସୋମବାର ଦିନ ପ୍ରତି ବ୍ଲକର ଗୋଟିଏ ଗୋଟିଏ ପଞ୍ଚାୟତରେ ପହଞ୍ଚି ଗାଁ ଗହଳିର ଲୋକମାନଙ୍କର ସମସ୍ୟା ସମାଧାନ କରିବ। ଏହି କାର୍ଯ୍ୟକ୍ରମର ନାମ ରଖାଯାଇଛି ପଲ୍ଲୀରେ ପ୍ରଶାସନ। ଆଜି ଛୋଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡେରାବିଶ ବ୍ଲକ ଛୋଟି ପଞ୍ଚାୟତରେ ଏହି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମକୁ ଡେରାବିଶ ବ୍ଲକର ବିଡିଓ ନମିତା ବାରିକ ଓ ତହସିଲଦାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରପଞ୍ଚ ରଜନୀ ମଲ୍ଲିକ ପରିଚାଳନା କରିଥିବା ବେଳେ ଡେରାବିଶ ବ୍ଲକ ଛୋଟି ପଞ୍ଚାୟତରେ ଜିଲ୍ଲାର ପ୍ରଶାସନ ଡେରାବିଶ ବ୍ଲକର ବିଡିଓ ନମିତା ବାରିକ ପରିଚାଳନା କରିଥିଲେ। ଜିଲ୍ଲା ଓ ବ୍ଲକ ସ୍ତରର ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସରପଞ୍ଚ ରଜନୀ ମଲ୍ଲିକ, ଡେରାବିଶ ବ୍ଲକ ଅଧ୍ୟକ୍ଷା ଓ ବିଜେଡି ନେତାମାନଙ୍କ ଜରିଆରେ ଗାଁ ଗାଁରେ ମାଇକ୍ ଯୋଗେ ଖବର ପହଞ୍ଚାଇବା ସହିତ ୱାର୍ଡ ସଭ୍ୟମାନଙ୍କ ଜରିଆରେ ବିଭିନ୍ନ ଗାଁରେ ଖବର ପହଞ୍ଚାଇଥିଲେ। ଆଜି ଶହ ଶହ ଲୋକେ ଏହି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। କେତେକ ସମସ୍ୟା ତତ୍କାଳ ସମାଧାନ କରାଯାଇଥିବା ବେଳେ କେତେକ ସମସ୍ୟା ଜିଲ୍ଲା ପ୍ରଶାସନ ନିକଟକୁ ପଠାଯାଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଅଭିୟାନ ସମାଚାର।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।